ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଉପହାର ଆପଣ କେବେ କିଣିବେ ଏବଂ କେବେ ଦେବେ। ବିଭିନ୍ନ ପ୍ରକାରର ଉପହାର ଅଛି। ଫାର୍ଷ୍ଟ କହିବି ଆପଣଙ୍କୁ ସୁନା। ସୁନା ଯଦି କିଣାକିଣି କରୁଛନ୍ତି, ଗୁରୁବାର ବହୁତ ଭଲ ରହିବ, ଶୁକ୍ରବାର ମଧ୍ୟ ଭଲ ରହିବ। ଶନିବାର କେବେ ବି ସୁନା କିଣିବେ ନାହିଁ। ଗୁରୁବାର, ଶୁକ୍ରବାର ସୁନା ଭଲ ରହିବ। ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି ସୁନା, ତେବେ ଶୁକ୍ରବାର କରନ୍ତୁ। ଯଦି ସମ୍ପୂର୍ଣ୍ଣ ଭାବରେ ସୁନା କିଣୁଛନ୍ତି, ତେବେ ଗୁରୁବାର କିଣନ୍ତୁ। ମାନେ ଆପଣ ଟଙ୍କା ଦେଲେ ଏବଂ ସୁନା ଆଣିଲେ, ତେବେ ସେଟା ଗୁରୁବାର। ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ତେବେ ଶୁକ୍ରବାର କଲେ ବହୁତ ଭଲ ରହିବ। ଯଦି ଆପଣ କୌଣସି ଉପହାର କାହାକୁ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ଚନ୍ଦ୍ର କୁଣ୍ଡଳୀ ଅନୁସାରେ, ଆପଣଙ୍କର ରାଶି ଅନୁସାରେ, ଚନ୍ଦ୍ରର ଗୋଚର ଅନୁସାରେ, ଆପଣ ଯେତେବେଳେ ଲାଭ ସ୍ଥାନରେ, ପଞ୍ଚମ ସ୍ଥାନରେ ଥିବେ, ସେତେବେଳେ ଆପଣ ଯଦି କୌଣସି ଉପହାର କିଣାକିଣି କରୁଛନ୍ତି, ଘର ପାଇଁ ଜିନିଷ ଆଣୁଛନ୍ତି, ନିଜ ପାଇଁ ଆଣୁଛନ୍ତି, ତେବେ ଏହା ବହୁତ ଭଲ ରହିବ। ସୁନା ଗୁରୁବାର ହେଲେ ବହୁତ ଭଲ ରହିବ, ନହେଲେ ଏକ୍ସଚେଞ୍ଜ କଲେ ଶୁକ୍ରବାର। କପଡ଼ା ରିଲେଟେଡ଼ ଯେତେ ଜିନିଷ ହେଲା, ଯେତେ ସବୁ ସୌଖିନ ଜିନିଷ ହେଲା, ଆପଣ ଏହାକୁ ଯଦି ଶୁକ୍ରବାରରେ କିଣାକିଣି କରୁଛନ୍ତି, ଇଏ ବହୁତ ଭଲ ରହିବ। ସୋମବାରରେ ପାଠ୍ୟପୁସ୍ତକ, ଇଏ ବହୁତ ଭଲ ରହିବ। ଆପଣଙ୍କର କୌଣସି ଜିନିଷକୁ ଯେମିତି କହିଲି କି ପଞ୍ଚମୀ ତିଥି ହେଲା, ଏକାଦଶୀ ତିଥି ହେଲା, ଏହି ସମୟରେ ଯଦି ଆପଣ କିଣିବେ, ଇଏ ବହୁତ ଭଲ ରହିବ। କେବେ କେବେ ମାର୍କ କରିଛନ୍ତି ଆପଣ, ଗୋଟେ ଗୋଟେ ଶାଢ଼ୀକୁ ବହୁତ ଭଲ ଲାଗିବ, କପଡ଼ା ଭଲ ଲାଗିବ, ଗହଣା ବି ଭଲ ଲାଗିବ, ଆପଣ କିଣି ତ ଦେବେ, କିନ୍ତୁ ସେଇଟା ବ୍ଲକ୍ ହେଇକି ରହିଲା, ଆପଣ ସେ କପଡ଼ା ପିନ୍ଧିବେନି କି କିଛି କରିବେନି। ଦେଖିବେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଚନ୍ଦ୍ରରେ ଗୋଚରରେ ଦ୍ୱାଦଶ ଷଷ୍ଠ ଭାବରେ ଥାନ୍ତି, ସେତେବେଳେ ଆପଣ ଟଙ୍କାକୁ ସେ ଜାଗାରେ ଗୋଟେ ଅଲଗା ଇନଭେଷ୍ଟ କରିବେ କି ରିଟର୍ନ ନାହିଁ। ଆପଣ ରିଟର୍ନ ମାନେ ଆପଣ ଶାଢ଼ୀ କିଣିଲେ, ଆପଣ ଡ୍ରେସ୍ କିଣିଲେ, କିନ୍ତୁ ତାକୁ ପିନ୍ଧି ପାରିବେନି, ସେମିତି ସେମିତି ହେଇକି ରହିଯାଇଥାଏ। ଆପଣ କୌଣସି ଜିନିଷକୁ ଯେତେବେଳେ କିଣୁଛନ୍ତି, କେବେ ବି ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ ବ୍ୟୟ ସ୍ଥାନରେ ଚନ୍ଦ୍ର ଥିଲେ ଆଦୌ କିଣିବେ ନାହିଁ, ଏହା ଆପଣଙ୍କୁ ଦେବନି। ଆଉ ଏକ କଥା ହେଉଛି, କେବେ ବି ଉପହାର ଯେତେବେଳେ ଆପଣ କିଣୁଛନ୍ତି, ଉପହାର ଦେବା ସମୟରେ ଆପଣଙ୍କର ଅଷ୍ଟମ, ଦ୍ୱାଦଶ, ତୃତୀୟ ଭାବର ଗ୍ରହଙ୍କର ଦ୍ରବ୍ୟକୁ ଉପହାର କିଣନ୍ତୁ ନାହିଁ। ନିଜ ପାଇଁ ଉପହାର ମାନେ ଆମେ ଦେବା, ଉପହାର ମାନେ ନିଜ ପାଇଁ ଆମେ ସେଟା ନିଆଯିବନି। ଉପହାର ମାନେ ଆମେ ତାକୁ ଦେବା ପାଇଁ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବର ଯେଉଁ ରିଲେଟେଡ଼ ଗ୍ରହ ଅଛନ୍ତି, ତାଙ୍କର ଜିନିଷକୁ ସେଇ ଦିନରେ କିଣନ୍ତୁନି, ମାନେ ଦ୍ୱାଦଶରେ ଯେବେ ଚନ୍ଦ୍ର ଥିବେ। ବୁଝିପାରିଲେ? ଅଷ୍ଟମ, ଷଷ୍ଠ, ତୃତୀୟ ଭାବର ଗ୍ରହଙ୍କର ସେଇ ଭାବରେ ଥିବା ଚନ୍ଦ୍ର କୁଣ୍ଡଳୀ ଅନୁସାରେ କିଣିବେ ନାହିଁ। ଜିନିଷ କିଣିପାରିବେ, ପଞ୍ଚମ ଏକାଦଶରେ କିଣିବେ, କିନ୍ତୁ ସେଇ ତିଥିରେ କିଣିଲେ ଏହା ଆପଣଙ୍କୁ ମାନେ ସାମ୍ନା ବ୍ୟକ୍ତି ସହିତ ରିଲେସନ୍ ଠିକ୍ ରହିବା, ସେ ଜିନିଷକୁ ସେ ଠିକ୍ ଭାବେ ରଖିବା, ସେମିତି ହେଇପାରିବନି। ଆପଣ ଦେଖନ୍ତୁ ନା ଥରେ, କୌଣସି ବି ଛୋଟ ଜିନିଷଟିଏ ବହୁତ କମ୍ ଟଙ୍କା ହେଇଥିବ, କିନ୍ତୁ ଯଦି ତାକୁ ଆପଣଙ୍କର ପଞ୍ଚମୀ ଏକାଦଶୀ ତିଥିରେ ଥିବେ, ଏକାଦଶ ଚନ୍ଦ୍ର ରାଶି ଠାରୁ ଚନ୍ଦ୍ର ଆପଣଙ୍କର ପଞ୍ଚମ ଏକାଦଶୀରେ ଥିବେ, ତେବେ ଆପଣ ସେଟା ଯଦି ଆଣୁଛନ୍ତି ବା ସେଦିନ ଦେଉଛନ୍ତି, ଇଏ ବହୁତ ଶୁଭ ରହିବ। ଆଉ ଏକ କଥା କହିବି, ଯେତେବେଳେ ଆପଣ ଉପହାର ଦେଉଛନ୍ତି, ସେତେବେଳେ ଆପଣଙ୍କର ଯଦି କୌଣସି ଗ୍ରହ କାହାକୁ ଦୁଇ ପ୍ରକାର ଜିନିଷ ରହିଛି। ଗୋଟେ ହେଉଛି କି ଆମେ ଯେତେବେଳେ ଗୋଟେ ବାହାଘର ଅଛି ବା ଗୋଟେ ବ୍ରତଘର ଅଛି ବା ଗୋଟେ ବାର୍ଥଡେ ପାର୍ଟି ଅଛି, ସେତେବେଳେ ଆମେ ଉପହାର କିଣୁଛନ୍ତି ଦେବା ପାଇଁ। ସେଇ କ୍ଷେତ୍ରରେ ଆପଣ ଆପଣଙ୍କର ଗୋଟେ ଦିନ ତ ଥାଏ ନା, ସେ ଦିନ ତ ଦେଖି ହେବନି କି ଆମେ ଆଉ ଦିନେ ଦେବା, ତିଥିବାର ତ ଦେଖି ହେବନି ନା, କିନ୍ତୁ ଆପଣ କିଣି ବି ପାରିବେ। ତାର ପୂର୍ବରୁ ଯେମିତି କହିଲେ କି ଆପଣ ପଞ୍ଚମରେ ଚନ୍ଦ୍ର ରାଶିର ପଞ୍ଚମରେ ଆପଣଙ୍କର ଚନ୍ଦ୍ର ଯେଉଁଠି ଥିବେ, ତାଠାରୁ ପଞ୍ଚମରେ ଚନ୍ଦ୍ର ଗୋଚରରେ ଥିବେ, ସେତେବେଳେ ଆପଣ ସେ ଜିନିଷକୁ କିଣିଲେ ଏହା ବହୁତ ଶୁଭ ହେଇଥାଏ। ଏହା ଗୋଟେ ସୁନ୍ଦର ରିଲେସନ୍ ମଧ୍ୟ ଆପଣଙ୍କର ବନେଇବ। ନିଜ ପାଇଁ ଯେତେବେଳେ କିଣୁଛନ୍ତି, ସେତେବେଳେ ଏକାଦଶ ସ୍ଥାନରେ, ପଞ୍ଚମ ସ୍ଥାନରେ, ଚତୁର୍ଥ ସ୍ଥାନରେ ଯେତେବେଳେ ଥାଆନ୍ତି ଚନ୍ଦ୍ର, ସେତେବେଳେ ଆପଣଙ୍କର ଗୋଚରରେ ଆପଣଙ୍କର ଚନ୍ଦ୍ର ରାଶିଠାରୁ ଚତୁର୍ଥରେ ଆପଣଙ୍କର ଘର ପାଇଁ ଜିନିଷ ଆପଣ ସେତେବେଳେ କିଣାକିଣି କରିବେ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ଘରର ସାଜସଜା ଜିନିଷ ହେଲା, ଆପଣଙ୍କର କିଚେନର କିଛି ଜିନିଷ ହେଲା, ଯାହା ଆପଣଙ୍କର ଘର ପାଇଁ, ସେଇଟା ଚତୁର୍ଥରେ ଯେତେବେଳେ ଥିବେ, ସେତେବେଳେ ଘର ପାଇଁ ଜିନିଷ ଆପଣ ଯଦି ଆଣୁଛନ୍ତି, ଏହା ବହୁତ ଶୁଭ ରହିବ। ଦେବା ସମୟରେ କୌଣସି ଉପହାରକୁ, କିଛି କିଛି ଉପହାର ଥାଏ ଯେଉଁଟାକି ବିଲକୁଲ ବି ଦିଆଯାଇନଥାଏ। ପେନ୍ ଆପଣ ଦେବେନି, ରୁମାଲ ଦେବେନି, ଆପଣ ତାଜମହଲର ପିକ୍ଚରକୁ ଆପଣ ଦେବେ ନାହିଁ। ଏସବୁ ଜିନିଷ ଆପଣଙ୍କର ରିଲେସନକୁ ଷ୍ଟ୍ରଙ୍ଗ କରିନଥାଏ। କେବଳ ଆପଣ ଯଦି କୌଣସି ଆଡ଼ଭୋକେଟକୁ ଉପହାର ଦେବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ କେବଳ ପେନ୍ ଦେଇପାରିବେନି, ଡାଏରୀ ସହିତ ଆପଣ ପେନ୍ ଦେଇପାରିବେ, ଏହା ଠିକ୍ ରହିବ। ନହେଲେ ପେନ୍ଟା, ହଁ, କୌଣସି ପିଲା ପାଠ ପଢ଼ୁଛନ୍ତି, ତାଙ୍କର କଷ୍ଟ ରହିଛି ପଢ଼ା କ୍ଷେତ୍ରରେ, ସେ ଜାଗାରେ ଆମେ ତାଙ୍କୁ ପେନ୍ ଦେଇପାରିବା। ବୁଧବାରରେ ପାଠ୍ୟପୁସ୍ତକ ରିଲେଟେଡ୍ ଜିନିଷ ଯଦି ଆପଣ କିଣାକିଣି କରୁଛନ୍ତି, ତେବେ ଇଏ ବହୁତ ଜ୍ଞାନର ପ୍ରସାର ପ୍ରସାର ବୁଦ୍ଧି ଏସବୁ ଭିତରେ। ଧର୍ମ ପୁସ୍ତକ ଯଦି ଆପଣ ଆଣୁଛନ୍ତି, କାହାକୁ ଦେଉଛନ୍ତି, ତେବେ ଇଏ ବୁଧବାର ହେଇଥିବ, ସେମିତି ଭାବରେ ପଞ୍ଚମ ସ୍ଥାନରେ ଯଦି ଆପଣଙ୍କର ଥାନ୍ତି ଗୋଚରର ଚନ୍ଦ୍ର, ତେବେ ଏହା ବହୁତ ଶୁଭ ହେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।